ଦିଲ୍ଲୀରେ ଚହଳ ପକାଇଛି ଓଡ଼ିଆ କଳାକାରଙ୍କ compact DJ based band Panda on Beats 3.0। ସଙ୍ଗୀତ ନିଶାରେ ପଡ଼ି କ୍ୟାରିୟର ଗଢ଼ିବାରେ ସଫଳତା ହାସଲ କରିଛନ୍ତି ବାଲେଶ୍ୱରର ରିଷି କୁମାର ପଣ୍ଡା। ସଙ୍ଗୀତ ଏକ ନିଶା, ଯାହା ହୃଦୟରେ ଥରେ ସଙ୍ଗୀତ ବାସ କରିବା ଆରମ୍ଭ କରିଛି, ସିଏ ସେହି ସଙ୍ଗୀତକୁ ପାଥେୟ କରି ସଫଳତାର ଶୀର୍ଷକୁ ଉଠିପାରିଛି। ଏହିପରି ଜଣେ କଳାକାର ହେଉଛନ୍ତି ବାଲେଶ୍ୱରର ରିଷି କୁମାର ପଣ୍ଡା। ଦିଲ୍ଲୀରେ ଗଢ଼ିଛନ୍ତି ସେ ଦେଶର ପ୍ରଥମ compact DJ based band Panda on Beats 3.0। ସାଧାରଣତଃ ଗୋଟିଏ ବ୍ୟାଣ୍ଡରେ 10ରୁ 12 ଜଣ ସଦସ୍ୟ ସଙ୍ଗୀତ ପରିବେଷଣ କରିଥାନ୍ତି, କିନ୍ତୁ ରିଷିଙ୍କ ବ୍ୟାଣ୍ଡରେ ରହିଛନ୍ତି ମାତ୍ର 3 ଜଣ ସଦସ୍ୟ। ସମ୍ପ୍ରତି ଆଧୁନିକ ସଙ୍ଗୀତ ପ୍ରତି ଦର୍ଶକଙ୍କ ଅଧିକ ଆକର୍ଷଣ ରହିଥିବା ବେଳେ ସେ ଭାରତୀୟ ବାଦ୍ୟଯନ୍ତ୍ର ସହ ଫ୍ୟୁଜନ୍ କରି ବ୍ୟାଣ୍ଡର ପରିବେଷଣକୁ ଲୋକପ୍ରିୟ କରାଇ ପାରିଛନ୍ତି। ବ୍ୟାଣ୍ଡରେ ସେ ନିଜେ ପର୍କ୍ୟୁସନିଷ୍ଟ ଏଣ୍ଟରଟେନର ଆର୍ଟିଷ୍ଟ ଭାବେ ଡିଜେ ମ୍ୟୁଜିକ୍ ସହ ଡ୍ରମ୍, ଢୋଲ ଓ ତବଲା ପ୍ରଭୃତି ବାଦ୍ୟଯନ୍ତ୍ର ବ୍ୟବହାର କରି ଲାଇଭ୍ ଶୋ ପ୍ରସ୍ତୁତ କରିଥାନ୍ତି। ତାଙ୍କ ସହ ଡିଜେ ଆର୍ଟିଷ୍ଟ ଓ ଢୋଲ ପ୍ଲେୟର ଭାବେ ଅନ୍ୟ ଦୁଇ କଳାକାର ସହଯୋଗ କରନ୍ତି। ଲାଇଭ୍ ଡିଜେ ସହିତ ମ୍ୟୁଜିକ୍ ଶୋକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଦର୍ଶକଙ୍କ ସହ ବାର୍ତ୍ତାଳାପ ମାଧ୍ୟମରେ ସେମାନଙ୍କ ପସନ୍ଦର ସଙ୍ଗୀତ ପରିବେଷଣ ପଣ୍ଡା ଅନ୍ ବିଟ୍ସର ମୁଖ୍ୟ ହାଇଲାଇଟ୍ ବୋଲି କହିଛନ୍ତି ରିଷି। ତେବେ ଲାଇଭ୍ ଶୋରେ ନୂଆ ନୂଆ ପ୍ରୟୋଗ ମାଧ୍ୟମରେ LED liquid drum, water drum, African djembe, fire act ପ୍ରଭୃତି ଦ୍ୱାରା ସେ ଦର୍ଶକଙ୍କୁ ଅଧିକ ଆକର୍ଷିତ କରିବାରେ ସଫଳ ହୋଇଛନ୍ତି। ପଣ୍ଡା ଅନ୍ ବିଟ୍ସ ଦିଲ୍ଲୀ ତଥା ଆଖପାଖ ଅଞ୍ଚଳରେ ବେଶ ଲୋକପ୍ରିୟତା ହାସଲ କରିଥିବା ବେଳେ ଏବେ ସେ ଦେଶର ବିଭିନ୍ନ ସ୍ଥାନରେ ଶୋ ପ୍ରସ୍ତୁତ କରୁଛନ୍ତି। ତେବେ ଗତ ନବରାତ୍ର ସମୟରେ ରୋହତକରେ ଗରବା ଓ ଡାଣ୍ଡିଆ କାର୍ଯ୍ୟକ୍ରମରେ ନିଜର ଲାଇଭ୍ ବ୍ୟାଣ୍ଡ ମାଧ୍ୟମରେ ଶୋ ପ୍ରସ୍ତୁତ କରି ସମସ୍ତଙ୍କୁ ଆକର୍ଷିତ କରିପାରିଛନ୍ତି ରିଷି।
ମୁଁ ଆକ୍ଚୁଆଲି ନିଜକୁ ପ୍ରେଜେଣ୍ଟ କରେ as a percussionist entertainer। Percussionist entertainer ମାନେ ହେଉଛି ଡିଜେ ସାଙ୍ଗରେ ମୁଁ ଲାଇଭ୍ ଯେଉଁ ଡ୍ରମ୍ସ, ତବଲା, ଢୋଲ ଏଗୁଡ଼ାକୁ ମିକ୍ସ କରିକି ବଜାଏ, ଲୋକମାନଙ୍କ ସାଙ୍ଗରେ ପ୍ରେଜେଣ୍ଟ କରେ ଟିକେ ହାଇପ୍ କ୍ରିଏସନ୍ ପାଇଁ। ତ ମୋର ଯେଉଁ ଡେଲିରେ ଯେଉଁ କନସେପ୍ଟଟା ଅଛି, ସେଟା ହେଉଛି India's first compact DJ based band of three members, ଯେଉଁଟାକି ହେଉଛି ପଣ୍ଡା ଅନ୍ ବିଟ୍ସ 3.0। ତ ଡିଜେ ବେସ୍ଡ ବ୍ୟାଣ୍ଡ ହେଉଛି ମାନେ ଯେଉଁଟା ଡିଜେ ସାଙ୍ଗରେ ଲୋକମାନେ ସିଙ୍ଗିଂ କରନ୍ତି, ଡାନ୍ସ କରନ୍ତି, 8-10ଟା ଲୋକ ରୁହନ୍ତି ୟୁଜୁଆଲି। ବଟ୍ ମୋ ବ୍ୟାଣ୍ଡରେ ସେଇ କ୍ୱାଲିଟି, ସେଇ ସେଟଅପ୍ଟାକୁ ମୁଁ କମ୍ପାକ୍ଟ ଭର୍ଜନରେ ଦେଉଛି ତିନିଟା ଲୋକରେ, ଯେଉଁଥିରେ ଗୋଟେ ଡିଜେ ରହୁଛି, ମୁଁ ରହୁଛି ଏଜ୍ ଏ ଡ୍ରମର ଆଉ ଏନଗେଜମେଣ୍ଟ ସ୍ପେଶାଲିଷ୍ଟ, ଆଉ ଜଣେ ରହୁଛି ଢୋଲି। ତ ଆମେ କ'ଣ କରୁ? ଆମେ ଗୀତ ସାଙ୍ଗରେ ସାଙ୍ଗରେ ଲୋକମାନଙ୍କୁ ଅଡ଼ିଏନ୍ସ ଏନଗେଜ୍ କରିବା, ତାଙ୍କୁ ଡାନ୍ସ କରାଇବା, ସିଙ୍ଗିଂ କରିବା, ତା ସାଙ୍ଗରେ ସାଙ୍ଗରେ ଯୁଗଲବନ୍ଦୀ ଆଉ ଯେଉଁ ସିଙ୍କ କରିକି ଗୀତ ସାଙ୍ଗରେ ବଜେଇବାଟା ହେଉଛି ଏଇଟା ଆମର ସେଟଅପ୍। ତା ସାଙ୍ଗରେ ମୋର କିଛିଟା ନୂଆ ନୂଆ ଏଲିମେଣ୍ଟ ଅଛି, ଯେଉଁଟା ଇଣ୍ଡିଆରେ ବହୁତ କମ୍ ଲୋକ କରନ୍ତି, ଯାହା ଭିତରୁ ଗୋଟେ ହେଉଛି LED liquid drums, ଯେଉଁଟାକି ଗୋଟେ ପାଣିବାଲା ଡ୍ରମ୍ ଅଛି। ସେକେଣ୍ଡ ଅଛି ହେଉଛି ଗୋଟେ ମୁଁ ଜାମ୍ବେ, ଯେଉଁଟାକି ଆଫ୍ରିକାରୁ ଇମ୍ପୋର୍ଟ କରାଇଥିଲି, ସେଇଟା ମୁଁ ଟଙ୍ଗେଇକି ଲୋକମାନଙ୍କ ସାମ୍ନାରେ ଯାଇକି ବଜେଇବାଟା। ଫାୟାର ଆକ୍ଟସ୍ ଅଛି, ଯେଉଁଟାକି ମୁଁ ଷ୍ଟିକ୍ସରେ ନିଆଁ ଲଗେଇକି ସେଇଟା ଟିକେ ବାଜେ। ତ ସେଇଟା କହିଁ ନା କହିଁ ଗୋଟେ ଲୋକମାନଙ୍କୁ ସେମ୍ ଜିନିଷ ନ ଦେଖି ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ମିଳେ। କାହିଁକିନା ମୋର ମେଜର ଯେଉଁ ଆଇଡ଼ିଆଟା ହେଉଛି ଏ ବ୍ୟାଣ୍ଡ ପଛରେ କି ଗୋଟେ ଲୋକ ଯଦି ମୋତେ ଗୋଟେ ତାଙ୍କ ଇଭେଣ୍ଟରେ ଡାକୁଛନ୍ତି, ତ ମୁଁ କିଛି ଗୋଟେ ତାଙ୍କୁ ଭ୍ୟାଲ୍ୟୁ ଆଡ଼୍ କରିକି ଚାହେଁ, ସୋ that ସେ କାଲିକୁ ଯେବେ ବି ସେଇ ଇଭେଣ୍ଟଟାକୁ ମନେ ପକେଇକି ଡେଫିନେଟଲି ପଣ୍ଡା ଅନ୍ ବିଟ୍ସ 3.0 କି ପାଣ୍ଡା ଅନ୍ ବିଟ୍ସକୁ ମନେ ପକେଇବେ।
ରିଷି ହେଉଛନ୍ତି ଚାନ୍ଦିପୁର ସ୍ଥିତ ଆଇଟିଆଇର ବୈଜ୍ଞାନିକ ପ୍ରିୟନାଥ ପଣ୍ଡା ଓ ସମାଜସେବୀ ସୁସ୍ମିତା ପଣ୍ଡାଙ୍କ ପୁତ୍ର। ପିଲାଟି ଦିନରୁ ତାଙ୍କର ସଙ୍ଗୀତ ପ୍ରତି ଦୁର୍ବଳତା ରହିଥିଲା। ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିବା ବେଳେ ଗୁରୁ ଶ୍ରୀନିବାସ ପରିଡ଼ାଙ୍କ ନିକଟରୁ ତବଲା ବାଦନ ଶିକ୍ଷା ଗ୍ରହଣ ସହ ଡିପ୍ଲୋମା କରିଥିଲେ ସେ। ସେହିଦିନଠାରୁ ତାଙ୍କର ତାଳବାଦ୍ୟ ପ୍ରତି ଆକର୍ଷଣ ବଢ଼ିଥିଲା। ପରେ ସେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଥିବା ସମୟରେ ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ। ପାଠପଢ଼ା ସାରିବା ପରେ ରୟାଲ ବ୍ୟାଙ୍କ ଅଫ୍ ସ୍କଟଲ୍ୟାଣ୍ଡରେ ଚାକିରି ଜୀବନ ଆରମ୍ଭ କରିଥିଲେ ବି ସଙ୍ଗୀତକୁ ଛାଡ଼ି ପାରିନଥିଲେ। ସଙ୍ଗୀତ ପ୍ରତି ଅତ୍ୟଧିକ ଆକର୍ଷଣ ପାଇଁ ସେ ଉଚ୍ଚ ଦରମାର ଚାକିରି ଛାଡ଼ି ପୂର୍ଣ୍ଣକାଳୀନ ଭାବେ ସଙ୍ଗୀତକୁ ନିଜର କ୍ୟାରିୟର ଭାବେ ଗ୍ରହଣ କରିଥିଲେ। ପ୍ରାଥମିକ ଅବସ୍ଥାରେ ବିଭିନ୍ନ ବ୍ୟାଣ୍ଡରେ ପର୍କ୍ୟୁସନିଷ୍ଟ ଆର୍ଟିଷ୍ଟ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପରେ ସେ ଗଢ଼ିଥିଲେ ପଣ୍ଡା ଅନ୍ ବିଟ୍ସ।
ମୋ ସ୍କୁଲିଂ ତ ବାଲେଶ୍ୱରରୁ, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱରରୁ ପାସ୍ ଆଉଟ୍। ଆଉ ପଢ଼ା ସାଙ୍ଗରେ ସାଙ୍ଗରେ ମୁଁ ଆଗରୁ ହିଁ ଛୁଆବେଳୁ ଯେତେବେଳେ 4 ବର୍ଷରେ ଥିଲି, ତ ତବଲା ମୁଁ ଷ୍ଟାର୍ଟ କରିଥିଲି। ଆଉ ସେତେବେଳେ ମୋର ଗୁରୁ ଯେଉଁ ଗୁରୁ ଶ୍ରୀ ଶ୍ରୀନିବାସ ପରିଡ଼ା, ତାଙ୍କ ପାଖରୁ ମୁଁ ଟ୍ରେନିଂଟା ନେଇଥିଲି। ଆଉ ମୁଁ ସେଇଥିରେ ସାଙ୍ଗରେ ସାଙ୍ଗରେ ଡିପ୍ଲୋମା କରୁଥିଲି ତବଲାରେ ଆଉ ପଢ଼ାପଢ଼ି ଚାଲିଥିଲା। ତାପରେ ମୁଁ ଡେଲି ଗଲି ଗ୍ରାଜୁଏସନ୍ କରିବାକୁ, ଦୀନଦୟାଲ ଉପାଧ୍ୟାୟ କଲେଜ, ଦିଲ୍ଲୀ ୟୁନିଭର୍ସିଟିରେ ଆଡ଼ମିସନ୍ ହେଲା ବିକମ୍ ଅନର୍ସରେ। ତା ସାଙ୍ଗରେ ସାଙ୍ଗରେ ମୁଁ ସେଠି ଛୋଟ ମୋଟ ଯେଉଁ ଗିଗ୍ସ ହୁଏ, ସେଠି ଯାଇକି ମୁଁ ଡିଜେ ସାଙ୍ଗରେ ତବଲା ବଜେଇବା, ଗୋଟେ ଫ୍ୟୁଜନ୍ କରିକି ପ୍ରେଜେଣ୍ଟ କରୁଥିଲି କି DJ with tabla, DJ with drums, ଏଇଭଳିଆ କରି କରି କରୁଥିଲି ପକେଟ୍ ମନି ପାଇଁ। ଏଇଭଳିଆ ହଉ ପୁଣି ଜବ୍ କଲି, ବଟ୍ ସେଇ ଜବ୍ ଉପରେ ସାଟିସ୍ଫାକ୍ସନ୍ ସେତେ ମିଳୁନଥିଲା ଯେତେ ମୋତେ ମ୍ୟୁଜିକ୍ରେ ମିଳୁଥିଲା। ତ ଏଇଭଳିଆ ହଉ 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 ଧୀରେ ଧୀରେ ସେଇ ପ୍ରଫେସନ୍ଟା କେମିତି ପଳେଇ ଆସିଲି ଜଣା ବି ପଡ଼ିଲାନି। ବଟ୍ ରାଇଟ୍ ନାଉ ମୁଁ ଆଟଲିଷ୍ଟ ବର୍ଷରେ 500ରୁ ଅଧିକ ଶୋଜ୍ କରୁଛି ନର୍ଥ ଇଣ୍ଡିଆ, ଓଭରଅଲ୍ ପ୍ୟାନ୍ ଇଣ୍ଡିଆରେ।
ସମ୍ପ୍ରତି ସେ ପ୍ରତ୍ୟେକ ବର୍ଷ 500ରୁ ଅଧିକ ଶୋ ପ୍ରସ୍ତୁତ କରୁଛନ୍ତି। ସଙ୍ଗୀତକୁ ପେସା ମାଧ୍ୟମରେ ଗ୍ରହଣ କରି ବ୍ୟାଙ୍କ ଚାକିରିଠାରୁ ବେଶ ଅଧିକ ଉପାର୍ଜନ ମଧ୍ୟ କରୁଛନ୍ତି ରିଷି। ଆଗାମୀ 6 ମାସ ପର୍ଯ୍ୟନ୍ତ ନୂଆ ଶୋ ପାଇଁ ତାଙ୍କ ପାଖରେ ସମୟ ନାହିଁ। ତେବେ ସୁଯୋଗ ମିଳିଲେ ସେ ଓଡ଼ିଶାରେ ତଥା ବାଲେଶ୍ୱରରେ ନିଜର ଲାଇଭ୍ ବ୍ୟାଣ୍ଡ ଶୋ ପ୍ରଦର୍ଶନ କରିବେ ବୋଲି ରିଷି କହିଛନ୍ତି। ସଙ୍ଗୀତ ପ୍ରତି ସମର୍ପଣ ଭାବ ରହିଲେ ସଫଳତା ନିଶ୍ଚିତ ମିଳିବ ବୋଲି ସେ କହିଛନ୍ତି।
ମାନେ ଆକ୍ଚୁଆଲି ଏଇ ଯେଉଁ ମ୍ୟୁଜିକ୍ ଲାଇନ୍ ଆଉ ଏଇ ଯେଉଁ ଇଭେଣ୍ଟ ଲାଇନ୍ଟା, ଏଇଟା ବହୁତ ହି ବଢ଼ିଆ ପ୍ରଫେସନ୍। ଆଉ ଡିପେଣ୍ଡ କରିକି ଆପଣଙ୍କର ଡେଡିକେସନ୍ କେତେ, ଆପଣଙ୍କର ଯେଉଁ ଜୁନୁନଟା କେତେ ଅଛି, ଏଇ ଜିନିଷକୁ ଆଚିଭ୍ କରିବାଟା ଡିପେଣ୍ଡ କରେ। ବଟ୍ ୟାର ଯେଉଁ ଇନକମ୍ଟା, ଏଇଟା at least 2-3 times, 5 times more than ଯେଉଁ ଜବ୍ରେ ଲୋକମାନେ କମାଉଛନ୍ତି। ଆଉ କାହିଁକି ନା ୟାର କିଛି ଫିକ୍ସଡ ଇନକମ୍ ନାହିଁ, ଏଟା ଆପଣଙ୍କ ସିଜନ୍ ହିସାବରେ କମାନ୍ତି। ଆଉ ୟାର କିଛି ଅଫ୍ ସିଜନ୍ ଅନ୍ ସିଜନ୍ ତ ନାହିଁ, ବଟ୍ ବର୍ଷ ସାରା ଆପଣ ଇଭେଣ୍ଟ ଚାଲୁଥିବ, ୱେଡ଼ିଙ୍ଗସ୍ ହେଉଥିବ, କାହିଁକିନା weddings, birthdays, anniversaries, award ceremony, college fest, college concert, ଏଗୁଡ଼ା ସବୁ ଲାଇଫ୍ ଟାଇମ୍ ଚାଲିବ। ତ ଯେତେ ପର୍ଯ୍ୟନ୍ତ ଏଗୁଡ଼ା ଚାଲୁଥିବ, ମୁଁ ବଜାଉଥିବି, ମ୍ୟୁଜିସିଆନ୍ସ କାମ କରୁଥିବେ। ଆଉ ଯେଉଁମାନେ ବର୍ଷରେ ଗୋଟେ 1 ତାରିଖ ସ୍ୟାଲେରୀ ପାଇଁ ୱେଟ୍ କରନ୍ତି, ବଟ୍ ମ୍ୟୁଜିସିଆନ୍ ଏଭ୍ରି କନସର୍ଟରେ ସେଇ ସ୍ୟାଲେରୀ ଭଳିଆ ଫିଗର ହିଁ ଗୋଟେ ତାଙ୍କର ଯେଉଁ ଇନକମ୍ଟା ହେଉଥାଏ ସବୁବେଳେ। ଏଠି ସେଇ ଯେଉଁ ଟ୍ରେଣ୍ଡଟା ଆସିନି, ବଟ୍ ଆଗଠୁ ତ ବହୁତ ବେଟର୍ ହେଇଗଲାଣି। କାହିଁକିନା ଆମେ ଭାବୁ ମେଲୋଡ଼ି କି ଅର୍କେଷ୍ଟ୍ରା ଏଇଗୁଡ଼ା, ବଟ୍ ନର୍ଥ ସାଇଡ଼୍ରେ ଯେଉଁ ୱେଡ଼ିଙ୍ଗସ୍ ଆଉ ଯେଉଁ ମ୍ୟୁଜିକ୍କୁ ଗୋଟେ ଅଲଗା ହିଁ ତାଙ୍କୁ ରେସପେକ୍ଟ ଦିଅନ୍ତି, ଗୋଟେ ଅଲଗା ହିଁ ପ୍ଲାଟଫର୍ମ ମିଳେ। ଏବେ ଯେମିତି ମୋର ସିଜନ୍ ଚାଲିଛି, ଆମର ୱେଡ଼ିଂ ସିଜନ୍ଟା ଏଇ ଦିୱାଲି ପରଠୁ ନେଇକି ଫେବୃଆରୀ ମିଡ଼୍ ପର୍ଯ୍ୟନ୍ତ, ଯେଉଁ ଭ୍ୟାଲେଣ୍ଟାଇନ୍ସ ୱିକ୍ ପର୍ଯ୍ୟନ୍ତ। ମୋର ତ ଡେଟ୍ ରୁହେନି ସେଇ ଟାଇମ୍ରେ, ମାନେ ଗୋଟେ ଗୋଟେ ଦିନରେ ଦୁଇ ଦୁଇଟା ଇଭେଣ୍ଟ ବି କରିବାକୁ ପଡ଼େ। ବଟ୍ ନିହାତି ଓଡ଼ିଶା ଲୋକମାନଙ୍କ ପାଇଁ ତ ମୋର ସବୁବେଳେ ଯେଉଁ ସେ ସଫ୍ଟ କର୍ଣ୍ଣରଟା ଥିଲା ବି, ରହିବ ବି। ଆଉ ସେଠି ଥାଇକି ବି ଆପଣ ଦେଖିଥିବେ ମୋ ନାଁଟା ହେଉଛି ପଣ୍ଡା ଅନ୍ ବିଟ୍ସ। ହାଲାକି ସେଠି ମୋତେ ପାଣ୍ଡା ଅନ୍ ବିଟ୍ସ କୁହନ୍ତି, ବଟ୍ ମୁଁ ମୋର ସରନେମ୍, ମୋର ଯେଉଁ ଓଡ଼ିଶାର ଯେଉଁ ବାସ୍ତବିକତାଟା ଅଛି, ସେଟା ଆଜି ପର୍ଯ୍ୟନ୍ତ ବି ରଖିଛି। ତ ମୁଁ ଚାହିଁବି ଯେତେ ପର୍ଯ୍ୟନ୍ତ ମୁଁ ବଜାଉଛି, ଓଡ଼ିଶାର ନାଁଟା, ଓଡ଼ିଶା ପୁଅଟା ବାହାରେ ଯାଇକି ଏଭଳିଆ ନାଁ କରୁ।